ପ୍ରଥମେ ଓଡ଼ିଶାର ସବୁ ଦର୍ଶକଙ୍କୁ ନମସ୍କାର। ରଜ ପାଇଁ ଅନେକ ଅନେକ ଶୁଭେଚ୍ଛା। ଆଉ ଆମର ଯେଉଁ ସିନେମା କହିଲେ ଚନ୍ଦ୍ରବଂଶୀ, ଏଇଟା ରାଜା ଅମଳ ପରି ଶୁଭୁଛି, ବଟ୍ ଏଇଟା ଗୋଟେ ମଡ଼ର୍ଣ୍ଣାଇଜ୍ ଆମର କଲଚରାଲ ମୁଭି କହିପାରିବେ। ବଟ୍ ଏଥିରେ ସବୁ ମଡ଼ର୍ଣ୍ଣ ଜିନିଷ ଅଛି, ଆକ୍ସନ୍ ଅଛି, ରୋମାନ୍ସ ଅଛି, ବହୁତ ଭଲ ମଡ଼ର୍ଣ୍ଣ କାହାଣୀ ଗୋଟେ ମହାଭାରତରୁ ଇନ୍ସପାୟାର ହେଇକି କାହାଣୀଟିକୁ ନିଆ ହେଇଛି। ଆଣ୍ଡ ଡିରେକ୍ଟର ବହୁତ ଭଲ ଭାବରେ ୟାକୁ ପ୍ରେଜେଣ୍ଟ କରିଛନ୍ତି। ଆଣ୍ଡ ଆପଣ ପ୍ରତ୍ୟେକ 15 ମିନିଟ୍ରେ ଥରେ ଆପଣ ତାଳି ମାରିବେ, ଆପଣ ଏଣ୍ଟରଟେନ୍ ହେବେ ଏଇ ଫିଲ୍ମରେ। ସୋ ହୋପ୍ ଅଛି ଆପଣଙ୍କୁ ଭଲ ଲାଗିବ ଏ ସିନେମା। ଡେଫିନେଟଲି ଏଇଟା ଆମର ମଡ଼ର୍ଣ୍ଣାଇଜ୍, ପୁରୁଣା ଜମାନାକୁ ଆଉ ଥରେ ମଡ଼ର୍ଣ୍ଣାଇଜ୍ କରିକି ଡିରେକ୍ଟର ବା ପ୍ରଡ୍ୟୁସର ସ୍ୱପ୍ନ ଦେଖିଛନ୍ତି ଏ ଫିଲ୍ମଟାକୁ ବନାଇବା ପାଇଁ। ସୋ ପୁରୁଣାର ସ୍ୱାଦ ପାଇବେ ଗୋଟେ ନୂଆ ଫିଲ୍ମରେ। ସୋ ଭଲ ଲାଗିବ ସମସ୍ତଙ୍କୁ। ଦର୍ଶକଙ୍କୁ ଅନୁରୋଧ ରହିବ କି ରଜ ପାନକୁ ଖାଆନ୍ତୁ, ରଜକୁ ଏନ୍ଜୟ କରନ୍ତୁ ଆମ ସିନେମା ହଲରେ ବସିକି। ସମସ୍ତେ ଆସନ୍ତୁ ଆମ ସିନେମାକୁ ଦେଖିବାକୁ। ଏକ୍ସଟ୍ରା କହିବି, ସବୁ ଫିଲ୍ମରେ ଏକ୍ସଟ୍ରା ଅଛି। ଆମ ଫିଲ୍ମରେ ଭିନ୍ନ ଏଇଆ କି ଆମେ ଗୋଟେ ଭିନ୍ନ କାହାଣୀ ନେଇଛୁ, ଭିନ୍ନ ଭାବରେ ପ୍ରେଜେଣ୍ଟ କରୁଛୁ ଏ ଫିଲ୍ମକୁ। ଆଣ୍ଡ ଆପଣଙ୍କ ଫେଭରେଟ୍ ଆକ୍ଟର ବହୁତ ଏଥିରେ ଅଛନ୍ତି ଆଉ ବହୁତ ଭଲ ଲାଗିବ ଆପଣଙ୍କୁ ଫିଲ୍ମ, ଆପଣ ମିସ୍ କରିବେନି ଏ ଫିଲ୍ମ। ମୁଁ ଗୋଟେ ଭିନ୍ନ କ୍ୟାରେକ୍ଟରରେ ଅଛି, ଯେ କି ମୋର ସ୍କିନ୍ ବି ଅଲଗା, ମୋର ଦାଢ଼ି ବି ଅଲଗା, ଚୁଟି ବି ଅଲଗା। ଆଉ ଯେଉଁ କ୍ୟାରେକ୍ଟର ଅଛି ଅଳ୍ପ ଅଛି, ବଟ୍ କିନ୍ତୁ ମୋତେ ଗୋଟେ ଏକ୍ସପେରିମେଣ୍ଟ କରିବା ପାଇଁ ଏଥିରେ ସୁଯୋଗ ମିଳିଛି ଆଣ୍ଡ ଗୋଟେ ଭିନ୍ନ କ୍ୟାରେକ୍ଟର ମୁଁ କରୁଛି। ନାଇଁ, ମୁଁ କେବଳ ମୁଭି ପାଇଁ ଲୁକ୍ କରିଛି।
ଚନ୍ଦ୍ରବଂଶୀ ଗୋଟେ ମଲ୍ଟି ଷ୍ଟାରର ଫିଲ୍ମ ରଜ ଉପଲକ୍ଷେ ଆସୁଛି, ମାନେ ଆସନ୍ତାକାଲି 14 ତାରିଖ ଶୁଭମୁକ୍ତି ହେଉଛି। ସାରା ଓଡ଼ିଶାରେ ବହୁ ସଂଖ୍ୟକ ପ୍ରେକ୍ଷାଳୟ ପାଇଛି। ରଜ ଆମର ଗୋଟେ ଏମିତି ଉତ୍ସବ ଯେଉଁଥିରେ ସମସ୍ତେ ଛୁଟି ମନାନ୍ତି, ଖାଆନ୍ତି, ପିଅନ୍ତି, ବୁଲନ୍ତି, ସିନେମା ଦେଖନ୍ତି, ବନ୍ଧୁବାନ୍ଧବ ସାଙ୍ଗସାଥି ସାଙ୍ଗରେ ବହୁତ ମସ୍ତି କରନ୍ତି। ତେବେ ଏଇ ଯେଉଁ ଚନ୍ଦ୍ରବଂଶୀ ସିନେମାଟି, ମୁଁ ତା'ର ପ୍ରଯୋଜକଙ୍କୁ ଧନ୍ୟବାଦ ଦେବି ଯେ ବହୁତ ବର୍ଷ ପରେ ସିଏ ଗୋଟେ ମଲ୍ଟି ଷ୍ଟାରର ଫିଲ୍ମ କରିବା ପାଇଁ ସାହସ କଲେ, ଇଚ୍ଛା ପ୍ରକାଶ କଲେ ଏବଂ ତାକୁ ମଧ୍ୟ କମ୍ପ୍ଲିଟ୍ କଲେ। ତ ଆଗରୁ ଯେଉଁ ଆସୁଥିଲା ମଲ୍ଟି ଷ୍ଟାରର ଫିଲ୍ମ, ଯେଉଁଥିରେ ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଶ୍ରୀରାମ ପଣ୍ଡା, ପରେ ମିହିର ଦାସ, ସିଦ୍ଧାନ୍ତ ମହାପାତ୍ର ମିଶି କରୁଥିଲେ, ତ ସେମିତି ଗୋଟେ ପରିବାରର କାହାଣୀ ଅଛି। ଇଏ ଗୋଟେ ବିରାଟ କାହାଣୀ। ଆମ ମାନେ କହିବାକୁ ଗଲେ ମୁଁ ଆଗରୁ ବି କହିଥିଲି ଯେ ମହାଭାରତ ଭଳିଆ ଗୋଟେ କାହାଣୀ। ଏ କାହାଣୀରେ ବହୁତ ପ୍ରକାର କଥା ଅଛି, ଜୀବନର ଦୁଃଖ ସୁଖ, ହସ କାନ୍ଦ, ପରସ୍ପର ସମ୍ପର୍କ, ଏସବୁ ଅଛି। ତେଣୁ ନିଶ୍ଚିତ ଭାବରେ ଆଗରୁ ଯେମିତି 90 ଦଶକରେ ଯେମିତି ହେଉଥିଲା, ବିରାଟ ପରିବାର ଥିଲା, ପରିବାର ଭିତରେ ସବୁ ସମସ୍ୟା ଆସୁଥିଲା, ସମାଧାନ ହେଉଥିଲା, ସବୁ ପ୍ରକାର ରସ କହିବାକୁ ଗଲେ ୟା ଭିତରେ ଅଛି। ତେଣୁ ମୁଁ ଦର୍ଶକମାନଙ୍କଠୁ ଆଶା ରଖିବି, ଯେଉଁ ସମୟରେ ଆମମାନଙ୍କର ଭାଷା ପ୍ରୀତି ଆଉ ଅସ୍ମିତା ପ୍ରୀତି, ଆମ ଜାତି ପ୍ରୀତି ଯେଉଁ ସମୟରେ ମାନେ ବହୁତ ଗୁଣା ବଢ଼ିଛି, ସେ ସମୟରେ ଆମ ଓଡ଼ିଆ ସିନେମାକୁ ଦେଖିବାରେ ସେମାନେ ଊଣା କରିବେନି। ତାଙ୍କର ଛୋଟିଆ ଛୋଟିଆ କଣ୍ଟ୍ରିବ୍ୟୁସନ୍, ଗୋଟେ ପରିବାରରୁ ଯଦି ଦୁଇ ଜଣ ଲୋକ ବି ଦେଖନ୍ତି, ତାହେଲେ ସେ କଣ୍ଟ୍ରିବ୍ୟୁସନ୍ ଆମ ପାଇଁ ବହୁତ ବଡ଼ ଉତ୍ସାହ ହେଇକି ଆସିବ ଏବଂ ଓଡ଼ିଶା ସିନେମା ପାଇଁ ଆଗାମୀ ସମୟରେ ଖାଲି ସିନେମା ତିଆରି କରୁଥିବା ବା ଅଭିନୟ କରୁଥିବା ବା ଟେକ୍ନିସିଆନ୍ ମାନେ ଗର୍ବ କରିବେନି, ଆମ ଓଡ଼ିଆ ସିନେମାକୁ ନେଇ ଆମ ଜାତି ବି ଗର୍ବ କରିବ। ଆଉ ଆପଣମାନେ ତ ଜାଣିଥିବେ ଆମର କଳା ସଂସ୍କୃତିକୁ ସାଇତି ରଖିବାରେ ଓଡ଼ିଆ ସିନେମାରେ କେତେ ଅବଦାନ ଅଛି। ସେ କେବଳ ମନୋରଞ୍ଜନ କରେନି, ବରଂ ମନୋରଞ୍ଜନ ସହିତ ଆମ କଳା ସଂସ୍କୃତି ପରମ୍ପରାକୁ ସାଇତି ରଖେ, ଆମ ଭିତରେ ଖୁସି ବାଣ୍ଟେ। ତେଣୁ ଆପଣମାନଙ୍କ ପାଖରୁ ନିଶ୍ଚୟ ଆଶା ରଖିବି, ଜଗନ୍ନାଥଙ୍କ ପାଖରେ ବିନତି କରିବି ଯେ ଆପଣମାନଙ୍କ ମନ ଭିତରେ ଜାତି ପ୍ରୀତି, ଭାଷା ପ୍ରୀତି ଆଉ ଓଡ଼ିଆ ସିନେମା ପ୍ରୀତିଟା ଆସୁ। ସେଇ ପୁରୁଣା ସମୟରେ ଯେମିତି ମଲ୍ଟି ଷ୍ଟାରର ଫିଲ୍ମ, ପୁରା ବଡ଼ ପରିବାରର ଫିଲ୍ମ ହେଉଥିଲା, ହସ ଲୁହ କାନ୍ଦର ସିନେମା ହେଉଥିଲା, ସେମିତି ଗୋଟେ ସିନେମା ହେଇଛି। ଧନ୍ୟବାଦ ଦେବି କୁମାର ପ୍ରୀତମକୁ। ଏଇଟା ତାଙ୍କର ଚତୁର୍ଥ ଫିଲ୍ମ, କିନ୍ତୁ ଏଭଳିଆ ଗୋଟେ ସିନେମା ସିଏ ରଜରେ ଆମକୁ ଉପହାର ଦେଇଛନ୍ତି। ଆମର ଛୋଟ ଛୋଟ ପରିବାର ଗୁଡ଼ା ଏକାଠି ହେବା ପାଇଁ ଗୋଟେ ସୁଯୋଗ ଆଣିଛନ୍ତି, ତେଣୁ ତାଙ୍କୁ ଧନ୍ୟବାଦ ଦେବି। ନୂଆ ନିର୍ଦ୍ଦେଶକ, ଡେବ୍ୟୁ ନିର୍ଦ୍ଦେଶକ ୟଶ ଆଉ ସୁନୀଲ, ସେମାନଙ୍କୁ ଶୁଭେଚ୍ଛା ଦେବି ଏବଂ ଏଥିରେ ଅଭିନୟ କରିଥିବା ସମସ୍ତ ଆର୍ଟିଷ୍ଟମାନେ ସେମାନଙ୍କର ବେଷ୍ଟ କରିବାକୁ ଚେଷ୍ଟା କରିଛନ୍ତି। ତ ଆମ ଚେଷ୍ଟା ଯେମିତି ସଫଳ ହଉ। ତ
ସେ ବି ଅଛନ୍ତି ସିଦ୍ଧାନ୍ତ।
ଫିଲ୍ମ ହଲ୍ ବାବଦରେ ଆମେ କିଛି କହିବୁନି। ଫିଲ୍ମ ହଲ୍ ବାବଦରେ ଯେଉଁମାନେ ଆଜି ପ୍ରଡ୍ୟୁସର ଆସୋସିଏସନ୍ ଅଛନ୍ତି, ଡିଷ୍ଟ୍ରିବ୍ୟୁଟର ଆସୋସିଏସନ୍ ଅଛନ୍ତି ଏବଂ ଡାଇରେକ୍ଟର ଆସୋସିଏସନ୍ ବି ଅଛନ୍ତି, ତ ସେମାନେ ବର୍ତ୍ତମାନର ସରକାରକୁ ସେମାନେ ଚେଷ୍ଟା କରୁଛନ୍ତି।
ଯେ ଆମ ସଂସ୍କୃତି ପରମ୍ପରାର ଗୋଟେ ଏତେ ବଡ଼ ବାହକ ଓଡ଼ିଆ ସିନେମା, ତ ସିନେମା ଲୋକଙ୍କ ପାଖରେ ପହଞ୍ଚୁ। ଆଜି ଯେଉଁ ସିନେମା କଟକ, ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ରାଉରକେଲା, ବାରିପଦାରେ ପଡ଼ୁଛି, ସେଇଟା ପିପିଲିରେ ପଡ଼ିପାରୁନି, ପୁରୀରେ ପଡ଼ିପାରୁନି। ତ ରଜ 5 ଦିନ ଯେଉଁମାନେ ବୁଲିବେ, 3 ଦିନ ବୁଲିବେ, ସେଇ 3 ଦିନ ଭିତରେ ଏତେ ଲୋକ ଦେଖିଥାନ୍ତେ, ତ ସେମାନେ ଚାଲି ଯାଉଛନ୍ତି ଟିଭିକୁ। ତ ଟିଭିକୁ ଗଲେ ଦୁଇ ପ୍ରକାରର ମାଇନସ୍ ପଏଣ୍ଟ। ଟିଭିକୁ ଗଲେ ସେଇ ଯେଉଁ ସିନେମା ଯିଏ ଏତେ ପଇସା ଖର୍ଚ୍ଚ କରି କରୁଛନ୍ତି, ଏତେ ପରିଶ୍ରମ କରୁଛନ୍ତି, ତାଙ୍କର ପଇସା ଉଠିବ ନାହିଁ। ଏବଂ ଟିଭିରେ ଗଲେ ସେଇ ଜଣେ ଦୁଇ ଜଣ ଦେଖିବେ। ଯେଉଁ ପରିବାର ଏକାଠି ହେଇ ସିନେମା ହଲକୁ ଆସି 3 ଘଣ୍ଟା ମୋବାଇଲ ବନ୍ଦ କରି ପରିବାର ସାଙ୍ଗରେ ଦେଖିବାର ସେ ଖୁସିଟା ପାଇବେନି। ତେଣୁ ଏ ଯେଉଁ ସୂକ୍ଷ୍ମ ପରିବାର ଆମର ହେଇଯାଇଛି, ତ ସୂକ୍ଷ୍ମ ପରିବାରକୁ ପୁଣି ଗୋଟେ ବଡ଼ ପରିବାର ବାନ୍ଧି ରଖିବାର ପ୍ରୟାସ ବି ସିନେମା କରୁଛି। ତେଣୁ ଆଶା କରିବି ସମସ୍ତେ ଆସିବେ। ସବୁ ଚନ୍ଦ୍ରବଂଶୀ ସାଙ୍ଗରେ ମୁଁ ବି ଶୁଭେଚ୍ଛା ଦେବି, ପାୱାର ଆଉ କୁହୁଡ଼ିକୁ ଶୁଭେଚ୍ଛା ଦେବି, ତାଙ୍କ ସିନେମା ମଧ୍ୟ ଭଲ ହଉ। ପ୍ରାୟ ଓଡ଼ିଶାର ସବୁ କଳାକାର ଏଇ ରଜର 3ଟା ମାହୋଲରେ ଅଛନ୍ତି। କ'ଣ ପାଇଁ ଅଛନ୍ତି? ସେମାନେ ତାଙ୍କ କଳା ନୈପୁଣ୍ୟତା ଦେଖେଇବେ, ଆପଣଙ୍କ ମନୋରଞ୍ଜନ କରିବେ, ଆପଣଙ୍କ ମୁହଁରେ ଟିକେ ହସ ଫୁଟେଇବେ। ଯଦି କେଉଁଠି କିଛି ତ୍ରୁଟି ବିଚ୍ୟୁତି ରହୁଛି, ତାକୁ ଆପଣଙ୍କ ବଡ଼ ପଣିଲ କ୍ଷମା କରିବେ। ଆପଣଙ୍କର ସିନେମା ହଲରେ ଯୋଗଦାନ ଆମକୁ ଆହୁରି ବଡ଼ ସିନେମା, ଆମ ରାଜ୍ୟର ଦି ପାଖରେ ଥିବା ଗୋଟେ ଡେଭଲପ୍ ଅଛି ଆନ୍ଧ୍ରପ୍ରଦେଶ, ଗୋଟେ କାଲକାଟା ଅଛି, ତାଠୁ ଆମେ ଆହୁରି ଆଗକୁ ଯାଇପାରିବା। ଆମେ ଖାଲି ମାନେ ଭାରତର 1 ନମ୍ବର ରାଜ୍ୟ, ଆମେ ଆମର ରୋଜଗାରରେ, ଆମ ଖଣିଜ ସମ୍ପଦରେ ନ ହେଇକି ମଧ୍ୟ ଆମ କଲଚରରେ, ଆମ ସିନେମାରେ ବି 1 ନମ୍ବର ହେଇପାରିବା। ସେ ବାଟ ଆଉ ବେଶୀ ଦିନ ନୁହେଁ। ସବୁ ନୂଆ ପିଢ଼ିର ନିର୍ଦ୍ଦେଶକ, ପ୍ରଯୋଜକମାନେ ଚେଷ୍ଟା ଜାରି ରଖିଛନ୍ତି। ତେବେ ଦେଖାହେବ ଚନ୍ଦ୍ରବଂଶୀରେ। ମୁଁ ଅଛି, ସେଥିରେ ବହୁତ ବଡ଼ ବଡ଼ କଳାକାର ଅଛନ୍ତି। ଆପଣଙ୍କର ପ୍ରିୟ ସିଦ୍ଧାନ୍ତ ମହାପାତ୍ର ଅଛନ୍ତି ସେଥିରେ, ଅଛନ୍ତି ଆକାଶ ଦାସ ନାୟକ ସେଥିରେ ଅଛନ୍ତି, ଶ୍ରୀତମ ଦାସ ସେଥିରେ, ଲିପ୍ସା ମିଶ୍ର ଅଛନ୍ତି, ପୁନମ ମିଶ୍ର ଅଛନ୍ତି, ଦେବୁ ବ୍ରହ୍ମା ଅଛନ୍ତି, ଯାତ୍ରା ଜଗତର ଦୈତାରୀ ପଣ୍ଡା ଅଛନ୍ତି ଏବଂ ବହୁତ କଳାକାର ଅଛନ୍ତି ଯେଉଁମାନଙ୍କୁ ଆଗରୁ ଆପଣ ଦେଖିଛନ୍ତି। ତାଙ୍କ ଶକ୍ତି ବରାଳ ବି ଅଛନ୍ତି। ମୋର ସୌଭାଗ୍ୟ, ସେଥିପାଇଁ ମୁଁ ପ୍ରଯୋଜନାକୁ ଧନ୍ୟବାଦ ଦେଉଛି। ମିଡ଼ିଆ ମାଧ୍ୟମରେ ଏତିକି କହିଲି, ମିଡ଼ିଆ ଭାଇମାନେ ଲୋକଙ୍କୁ ହଲ୍ ପାଖକୁ ଆଣନ୍ତୁ, ସେମାନେ ନିରାଶ ହେବେନି। ଜୟ ଜଗନ୍ନାଥ।